ବିଶ୍ୱର ଜନସଂଖ୍ୟା ଛୁଇଁବ ୮୦୦ କୋଟି। ବର୍ଷକ ଭିତରେ ଜନସଂଖ୍ୟା ବଢ଼ିଛି ୭.୫ କୋଟି। ନୂଆବର୍ଷରେ ହେବ ୮୦୧ କୋଟି ୯୮ ଲକ୍ଷ ୭୬ ହଜାର ୧୮୯। ଆଉ ୧୪ ବର୍ଷରେ ଜନସଂଖ୍ୟା ହେବ ୯୦୦ କୋଟି। ଆସନ୍ତାକାଲି ନୂଆବର୍ଷ ଆରମ୍ଭ ହେବା ସହ ସାରା ପୃଥିବୀର ଲୋକସଂଖ୍ୟା ୮୦୦ କୋଟି ପାର୍ କରିବ। ଆମେରିକାର ଜନସଂଖ୍ୟା ବ୍ୟୁରୋ ସଂସ୍ଥା ଏହା ଆକଳନ କରିଛି। ସଂସ୍ଥାର ରିପୋର୍ଟ ଅନୁସାରେ ଆସନ୍ତାକାଲି ସାରା ବିଶ୍ୱର ଜନସଂଖ୍ୟା ୮୦୧ କୋଟି ୯୮ ଲକ୍ଷ ୭୬ ହଜାର ୧୮୯ରେ ପହଞ୍ଚିବ, ଯାହାକି ପୃଥିବୀର ଗତବର୍ଷର ଜନସଂଖ୍ୟା ଅପେକ୍ଷା ୭.୫ କୋଟି ଅଧିକ। ଅର୍ଥାତ୍ ବର୍ଷେ ଭିତରେ ବିଶ୍ୱର ଜନସଂଖ୍ୟା ୭.୫ କୋଟି ବଢ଼ିଛି। ୨୦୨୩ ଜାନୁଆରୀ ୧ରେ ବିଶ୍ୱର ଜନସଂଖ୍ୟା ଯେତେ ଥିଲା, ସେଥିରେ ପ୍ରାୟ ୧% ବୃଦ୍ଧି ପାଇଥିବା କୁହାଯାଇଛି। ତେବେ ବିଶ୍ୱର ଜନସଂଖ୍ୟା ବୃଦ୍ଧିର ହାର ହ୍ରାସ ପାଇଛି। ପ୍ରତି ସେକେଣ୍ଡରେ ଜନ୍ମହାର ୪.୨ ଥିବାବେଳେ ମୃତ୍ୟୁହାର ୨ ରହିଛି। ରିପୋର୍ଟ ଅନୁସାରେ ୨୦୨୪ ଜାନୁଆରୀ ୧ରେ ବିଶ୍ୱର ଜନସଂଖ୍ୟା ୮୦୦ କୋଟି ପାର କରିଥିବା ବେଳେ ଆସନ୍ତା ୧୪ ବର୍ଷରେ ଏହା ୯୦୦ କୋଟି ଅତିକ୍ରମ କରିବ। ୧୦୦୦ କୋଟି ହେବାକୁ ପୁଣି ୧୪ ବର୍ଷ ଲାଗିବ ବୋଲି ରିପୋର୍ଟରେ କୁହାଯାଇଛି। ଏହାର ଅର୍ଥ ଜନସଂଖ୍ୟା ବୃଦ୍ଧି ହାର ଧୀରେ ଧୀରେ କମୁଛି। ତଥାପି ଏହା ଉଦ୍ବେଗଜନକ ରହିଥିବା ଆମେରିକା ଜନସଂଖ୍ୟା ବ୍ୟୁରୋ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।